6 ତାରିଖ ଦିନ ପଡ଼ୁଛି ଦ୍ୱିତୀୟା ଓଷା। ତ ଦ୍ୱିତୀୟା ଓଷାରେ ଘାଣ୍ଟ ବନିବ ଆମ ଘରେ, ମାନେ ଆମ ଗାଁରେ। ତ ସେଇଥିପାଇଁ ପୁରା ପରଫେକ୍ଟ ତରିକାରେ ଗାଁ ଶୈଳୀରେ ଆମେ ଘରେ ପ୍ରସ୍ତୁତ କରିବା ଦ୍ୱିତୀୟା ଓଷା ଘାଣ୍ଟକୁ। ତେବେ ଚାଲନ୍ତୁ, ଡେରି କ'ଣ ପାଇଁ, ଷ୍ଟାର୍ଟ କରିବା ରେସିପି, ଯେଉଁଟାକି ମୁଁ ନୁହେଁ, ମୋ ମମି ବନାଉଛନ୍ତି।
ଘାଣ୍ଟ ତରକାରୀ ବନେଇବା ପାଇଁ ଏଠି ଗୋଟେ କଡ଼େଇରେ ନିଆଗଲା କିଛି ତେଲ, ତା ସହିତ ଏଥିରେ ଦିଆଗଲା ଅଳ୍ପ ପରିମାଣରେ ଚିନି। ତ ଚିନି ଦେବା ଦ୍ୱାରା ତରକାରୀର କଲରଟା ବହୁତ ବଢ଼ିଆ ଆସିଥାଏ। ତ ଚିନି ନାଲି ହେଇ ଆସିଲା ପରେ ଏଥିରେ ଦେଇଦେବା କିଛି ଗୋଟା ମସଲାକୁ। ତ ଗୋଟା ମସଲାରେ ଡାଲଚିନି, ଲବଙ୍ଗ, ଗୁଜୁରାତି, ଅଳେଇଚ, ଗୋଲମରିଚ ଏସବୁ ଯାଇଥାଏ। ଏଇ ଗୋଟା ମସଲା ପକାଇଲା ବେଳେ ଆପଣ ସାବଧାନ ନିଶ୍ଚିତ ଭାବରେ ରହିବେ, କାହିଁକିନା ତେଲର ଛିଟକା ଆପଣଙ୍କ ଉପରେ ପଡ଼ିବାର ଚାନ୍ସେସ୍ ବହୁତ ଅଛି। ତ ଏଠି ଦୁଇଟି ଟମାଟୋକୁ କଟା ହୋଇ ରଖିଥିବା ଟମାଟୋକୁ ଏଠି ୟୁଜ୍ କରାଯାଇଛି। ତ ତେଲରେ ଟମାଟୋକୁ ପକାଇ ସାରିବା ପରେ ୟାକୁ ଭଲ ଭାବରେ ଆପଣ ତେଲ ସହିତ ଟିକେ ସମୟ ପାଇଁ ଭାଜି ନେବେ। ତାପରେ ଏଥିରେ ଦେଇଦେବେ ଗୋଟିଏ ତେଜପତ୍ର। ଆପଣ ଚାହିଁଲେ ଯେତେବେଳେ ଆପଣ ଗୋଟା ମସଲା ପକାଉଛନ୍ତି, ସେତେବେଳେ ଆପଣ ତେଜପତ୍ର ପକାଇ ପାରିବେ। ତ ଏବେ ଆମେ ଏଥିରେ ଦେଇଦେବା ହାଫ୍ ଟେବଲ୍ ସ୍ପୁନ୍ ହଳଦୀ ପାଉଡ଼ର। ତାପରେ ଆମେ ଏଥିରେ ଆଡ଼୍ କରିନେବା 1 ଟେବଲ୍ ସ୍ପୁନ୍ ଲଙ୍କା ଗୁଣ୍ଡ। ତ ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଲଙ୍କା ଗୁଣ୍ଡର ପରିମାଣକୁ କମ୍ କିମ୍ବା ବେଶୀ କରିପାରିବେ। ତ ତାପରେ ଆମେ ଏହି ମସଲାକୁ ଭଲ ଭାବରେ ଟିକେ ସମୟ ପାଇଁ ମିକ୍ସ କରିନେବା। ତ ନେକ୍ସଟ ପ୍ରୋସେସରେ ଏଠି ଆଡ଼୍ କରାଗଲା କିଛି ମସଲାକୁ, ଯେଉଁଟାକି ବହୁତ ହି ସ୍ପେଶାଲ ମସଲା ଅଟେ, ଯେଉଁଟାକି ତରକାରୀର ଫ୍ଲେଭରକୁ ବହୁତ ଟେଷ୍ଟି ବନେଇଥାଏ। ତ ଏଥିରେ ଯାଇଛି କିଛି ଛେଚା ହୋଇ ରଖିଥିବା ପିଆଜ, ତା ସହିତ ପିଆଜ ସାଙ୍ଗରେ ଛେଚା ହୋଇଛି କିଛି ଧନିଆ, କିଛି ଜିରା, ଅଦା ଓ ରସୁଣ। ତ ଏଠି ଆପଣଙ୍କୁ ମୁଁ କହିନେବି କି ଏଠି ଦୁଇଟି କଟା ହୋଇ ରଖିଥିବା ଟମାଟୋ ସହିତ ମିଡ଼ିୟମ୍ ସାଇଜ୍ର ପିଆଜ ଚାରୋଟି ଏଥିରେ ୟୁଜ୍ କରାଯାଇଛି। ତ ଏବେ ମସଲାକୁ ଭଲ ଭାବରେ ଟିକେ ସମୟ ପାଇଁ କଷି ନେବା। ତ ତାପରେ ଏଠି ମସଲାକୁ ତଳେ ନ ଲାଗିବା ପାଇଁ ଦେଇଦେବା ଅଳ୍ପ ପରିମାଣରେ ପାଣିକୁ। ତ ୟାକୁ ତାପରେ ଭଲ ଭାବରେ ମିକ୍ସ କରିନେବା। ତ ସମସ୍ତେ ମସଲା କଷି ସାରିବା ପରେ ସେଥିରେ ଟମାଟୋକୁ ୟୁଜ୍ କରନ୍ତି, କିନ୍ତୁ ଏଥିରେ ତେଲରେ ଟମାଟୋ ପକାଇବାର କାରଣ ହେଲା କି ତରକାରୀର କଲରଟା ବହୁତ ହି ସୁନ୍ଦର ଆସିଥାଏ, ତା ସହିତ ତାର ଫ୍ଲେଭରଟା ବି ବହୁତ ହି ଟେଷ୍ଟି ଆସିଥାଏ। ତ ଏବେ ଆମେ ଏଥିରେ ଆଡ଼୍ କରିନେବା 1 ଟେବଲ୍ ସ୍ପୁନ୍ ମସଲା ଗୁଣ୍ଡ। ତ ଆପଣ ଚାହିଁଲେ ଚିକେନ୍ ମସଲାକୁ ଆଡ଼୍ କରିପାରନ୍ତି, ଚାହିଁଲେ ସାଧା ମସଲାକୁ ବି ଏଥିରେ ଆଡ଼୍ କରିପାରନ୍ତି। ତ ତାପରେ ଏଥିରେ ଆମେ ଆଡ଼୍ କରିନେବା। ତ ମସଲା କଷିଲା ବେଳେ ଲୁଣକୁ ୟୁଜ୍ କରିବା ଦ୍ୱାରା ମସଲାଟା ବହୁତ ହି ଶୀଘ୍ର କଷି ହୋଇଯାଇଥାଏ। ତ ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଲୁଣକୁ କମ୍ ବେଶୀ କରିପାରନ୍ତି। ତ ଏଠି ଆମେ ଏବେ ମସଲାକୁ ବହୁତ ଭଲ ଭାବରେ କିଛି ସମୟ ପାଇଁ କଷି ନେବା। ତ ଏଠି ଆପଣ ଦେଖିପାରୁଥିବେ, ମସଲା କେତେ ବହୁତ ହି ସୁନ୍ଦର ଦେଖାଯାଉଛି, ବହୁତ କଲରଫୁଲ୍ ଦେଖାଯାଉଛି ମସଲା। ତ ଏଥିରେ କଲର୍ ଫଲର୍ କିଛି ବି ୟୁଜ୍ ହେଇନି, ନା କାଶ୍ମୀରୀ ରେଡ୍ ଚିଲି ୟୁଜ୍ ହେଇଛି, ସେସବୁ କିଛି ବି ଏଥିରେ ୟୁଜ୍ ହେଇନି। ବାସ୍ ନର୍ମାଲ ଲଙ୍କା ଗୁଣ୍ଡ ୟୁଜ୍ ହେଇଛି, ଯେଉଁଟାକି ରାଗ ଅଟେ। ତା ସହିତ ଟମାଟୋ ୟୁଜ୍ ହେଇଛି ତେଲରେ। ତ ୟାକୁ ଆମେ ଏବେ କଭର କରିକି 10 ମିନିଟ୍ ପାଇଁ ମସଲାକୁ କଷି ହେବାକୁ ଛାଡ଼ିଦେବା, ଫ୍ଲେମ୍କୁ ସ୍ଲୋ କରିକି ଗ୍ୟାସ୍ର। ତ 10 ମିନିଟ୍ ପରେ ଏଠି ଆପଣ ଦେଖିପାରୁଥିବେ, ମସଲା ଦେଖନ୍ତୁ କେତେ ବହୁତ ବଢ଼ିଆ ଭାବରେ କଷି ହେଇଗଲାଣି। ଏଥିରୁ ସବୁ ପାଣି ବି ମରିଗଲାଣି, ତା ସହିତ ମସଲା ବି ତଳେ ଲାଗିନି, କାହିଁକି ଆମେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖିଥିଲେ। ତ ଏବେ ଆମେ ଏଥିରେ ଆଡ଼୍ କରିନେବା କିଛି ପରିବାକୁ, ଯେଉଁଥିରେ କି ଆମର ଯାଇଛି କଟା ହୋଇ ରଖିଥିବା ବାଇଗଣ, କଖାରୁ, ଆଳୁ। ତ ଆପଣ ଗୋଟେ କଥା ସବୁବେଳେ ମନେ ରଖିଥିବେ କି ଆପଣ ଯେତେବେଳେ ବାଇଗଣକୁ କାଟୁଛନ୍ତି, ବାଇଗଣ କାଟିଲା ପରେ ଆପଣ ତାକୁ ପାଣି ଭିତରେ ପକାଇ ନିଅନ୍ତୁ। ବାସ୍ ପାଣିରେ ପକାଇବା ଦ୍ୱାରା ବାଇଗଣଟି କଳା ପଡ଼ିନଥାଏ। କେତେ ବହୁତ ହି ସୁନ୍ଦର ଆଉ କଲରଫୁଲ୍ ଦେଖାଯାଉଛି ଦେଖନ୍ତୁ। ତ ୟାକୁ ଆମେ ସବୁ ପରିବା ସହିତ ଆଡ଼୍ କରିସାରିବା ପରେ ଏବେ ଆମେ ମସଲା ସହିତ ପରିବାକୁ କିଛି ସମୟ ପାଇଁ ଗୋଳେଇ ନେବା, ମାନେ ମିକ୍ସ କରିନେବା। ଆପଣ ଚାହିଁଲେ ଏଥିରେ ଆହୁରି ପରିବାକୁ ଆଡ଼୍ କରିପାରନ୍ତି, କିନ୍ତୁ ମୋତେ ଆଉ କିଛି ପରିବା ଭଲ ନୁହେଁ। ଆପଣ ଚାହିଁଲେ ଏଥିରେ ସାରୁକୁ ଆଡ଼୍ କରିପାରନ୍ତି, ଯେଉଁଟାକି ଘାଣ୍ଟ ତରକାରୀ ସମସ୍ତେ ୟୁଜ୍ କରନ୍ତି। ତ ଏଠି ଆପଣ ବହୁତ କେୟାରଫୁଲି ୟାକୁ ଗୋଳେଇ ନେବେ। ତ ଏଠି ଆପଣ ଦେଖିପାରୁଥିବେ, ମସଲା ସହିତ ପରିବା ବହୁତ ଭଲ ଭାବରେ ମିକ୍ସ ହେଇଯାଇଛି। ତ ଏବେ ଆମେ ଏଥିରେ ଦେଇଦେବା ମେନ୍ ଇନଗ୍ରିଡ଼ିଏଣ୍ଟ, ଯେଉଁଟାକି ହେଲା ସିଝା ହୋଇ ରଖିଥିବା ମଟର, ତା ସହିତ କିଛି କଳା ବୁଟ, ମାନେ କଳା ଚଣା। ତ ଏଠି କଳା ବୁଟ ଆଉ ଚଣାକୁ ପକାଇ ସାରିବା ପରେ ଆମେ ପରିବା ସହିତ ଏହି ମଟର ଆଉ ବୁଟକୁ ଭଲ ଭାବରେ ମିକ୍ସ କରିନେବା। ତ ଏଠି ଆପଣ ଦେଖିପାରୁଥିବେ କି ପରିବା ସବୁକୁ ମିକ୍ସ କରିସାରିବା ପରେ ଆମେ ଏବେ ୟାକୁ କଭର କରିନେବା ଆଉ କଭର କରିକି ଅଳ୍ପ କିଛି ସମୟ ପାଇଁ ମସଲା ସହିତ ପରିବାକୁ କଷି ହେବାକୁ ଅଟୋମେଟିକ୍ ଛାଡ଼ିଦେବା। ତ ଆପ୍ରୋକ୍ସିମେଟଲି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆମେ ୟାକୁ ଏମିତି କଭର କରିକି ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିକି ପରିବାକୁ କଷି ହେବା ପାଇଁ ମସଲା ସହିତ ଛାଡ଼ିଦେବା। ତ 15 ମିନିଟ୍ ପରେ କଭରକୁ କାଢ଼ିବା ପରେ ଏଠି ଆପଣ ଦେଖିପାରୁଥିବେ କି ପରିବାରୁ ପାଣି ସବୁ ବାହାରି ଯାଇଛି। ତ ଏବେ ଘାଣ୍ଟ ତରକାରୀର ସବୁଠୁ ମେନ୍ ଇନଗ୍ରିଡ଼ିଏଣ୍ଟ, ଟେଷ୍ଟି, ହେଲ୍ଦି ଗଜାମୁଗକୁ ଆମେ ଏଥିରେ ଆଡ଼୍ କରିନେବା। ତ ଗଜାମୁଗକୁ ଆଡ଼୍ କରିବା ଦ୍ୱାରା ତରକାରୀର, ମାନେ ଘାଣ୍ଟ ତରକାରୀର ଫ୍ଲେଭରଟା ବହୁତ ହି ଅଧିକା ବଢ଼ି ଯାଇଥାଏ। ଏଥିରେ ଆପଣ ଯେତେ ଅଧିକ ପରିମାଣରେ ଗଜାମୁଗକୁ ପକାଇ ପାରିବେ, ସେତେ ତରକାରୀଟା ଟେଷ୍ଟି ଲାଗିଥାଏ। ତ ଏବେ ଏଥିରେ ଗଜାମୁଗକୁ ପକାଇ ସାରିବା ପରେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ତ ଏବେ ଆମେ ଏଥିରେ ଆଡ଼୍ କରିନେବା କଟା ହୋଇ ରଖିଥିବା କିଛି ନଡ଼ିଆକୁ। ତ ତାପରେ ନଡ଼ିଆକୁ ଏଥିରେ ଆଡ଼୍ କରିସାରିବା ପରେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଆପଣ ଚାହିଁଲେ କଟା ନଡ଼ିଆ ବଦଳରେ ଆପଣ କୋରା ନଡ଼ିଆ ବି ଏଥିରେ ୟୁଜ୍ କରିପାରିବେ। ତ ଏବେ ଆମେ ଏଥିରେ ଆଡ଼୍ କରିନେବା କ୍ୱାଣ୍ଟିଟି ଅନୁସାରେ ପାଣି। ତ ଆପଣ ପରିବାରେ ଯେତିକି ପାଣି ରଖିବାକୁ ଚାହୁଁଥିବେ, ଆପଣ ସେତିକି ପାଣିକୁ ଏବେ ଏଥିରେ ଆଡ଼୍ କରିନେବେ। ତ ଏଥିରେ ପରିବା ସମାନେ, ମାନେ ପରିବାର କ୍ୱାଣ୍ଟିଟି ଯେତିକି ବା ସେତିକି ପରିମାଣରେ ପରିବାର ସମାନେ ଏଥିରେ ପାଣି ଦିଆଯାଇଛି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ କରିନେବା ସ୍ଲୋ। ତ 25ରୁ 30 ମିନିଟ୍ ପର୍ଯ୍ୟନ୍ତ ଆମେ ୟାକୁ କଭର କରିକି ପରିବାକୁ ସିଝିବା ପାଇଁ ଛାଡ଼ିଦେବା। ତ 30 ମିନିଟ୍ ପରେ ମୁଁ ଏଠି ଆପଣଙ୍କୁ ଦେଖାଉଛି କି ଦେଖନ୍ତୁ, କଭରକୁ ଆମେ ଏଠି ଏବେ କାଢ଼ି ନେବା। ତ ଏଠି ଆପଣ ଦେଖିପାରୁଥିବେ, ତରକାରୀରୁ ସବୁଯାକ ପାଣି ଅଲରେଡ଼ି ପରିବା ସୋକ୍ କରି ନେଇଛି। ତ ଏଠି ଆପଣ ଦେଖିପାରୁଥିବେ, ଏଇଟା କେତେ ଥିକ୍ ହେଇଯାଇଛି ଆଉ କେତେ ବହୁତ ହି ରେଡିସ୍ କଲର୍ ଆସିଛି। ତ ୟାକୁ ଆମେ ଏମିତି ଟିକେ ସମୟ ବାସ୍ ମିକ୍ସ କରିନେବା।
ତ ଆପଣଙ୍କୁ ଯଦି ଆଉ କିଛି ଟିକେ ଗ୍ରେଭି ଦରକାର, ତାହେଲେ ଆପଣ ଗରମ ପାଣି କରନ୍ତୁ। ଗରମ ପାଣି କରିକି ଏଥିରେ ଆଡ଼୍ କରିନିଅନ୍ତୁ, ଯାହାଦ୍ୱାରା କି ତରକାରୀର ଗ୍ରେଭି ଟିକେ ରହିବ। ତ ଏମିତି ରୁଟି ସହିତ ଖାଇବା ପାଇଁ ଭଲ ଲାଗେ, ତ ସେଇଥିପାଇଁ ଏମିତି ହିଁ ବନାଗଲା। ଆପଣ ଚାହିଁଲେ ୟାର ଗ୍ରେଭି ବି ମୁଁ ଆପଣଙ୍କୁ ଯେଉଁ ତରିକାରେ କହିଲି, ଆପଣ ବନେଇ ପାରିବେ। ତ ଏବେ ଆମେ ଏଥିରେ ଦେଇଦେବା 1 ଟେବଲ୍ ସ୍ପୁନ୍ ଗରମ ମସଲା ପାଉଡରକୁ। ଟିକେ ଛାଡ଼ି ଦିଅନ୍ତୁ, ତାପରେ ତ ଆପଣ ତରକାରୀର ଟେଷ୍ଟକୁ ଚାଖିକି ହିଁ ରହିଯିବେ। ତ ଏଠି ଏବେ ବାସ୍ 2ରୁ 3 ମିନିଟ୍ କଭର କରିବାର ହେଇଯାଇଛି। ତ ୟାକୁ ମୁଁ ଏବେ କାଢ଼ି ନେଉଛି। ତ ଏଠି ଫାଇନାଲ୍ ଲୁକ୍ରେ ଆପଣ ଦେଖିପାରୁଥିବେ ତରକାରୀଟି କେତେ ବହୁତ ହି ସୁନ୍ଦର ହେଇଛି। ଆଉ ଏଟା ବିଲିଭ୍ କରନ୍ତୁ, ବହୁତ ହି ଟେଷ୍ଟି ତରକାରୀ ବନିଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ତା ସହିତ ଆଜିର ରେସିପି ଆପଣ ଆପଣଙ୍କ ଘରେ ନିଶ୍ଚିତ ଭାବରେ ବନାନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି କୁହନ୍ତୁ କି ଆପଣଙ୍କୁ ଆଜିର ରେସିପିଟି କିପରି ଲାଗିଲା। ଆଉ ହଁ, ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ।